କଟକ ଜିଲ୍ଲା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଜେପିର ଜଣେ ଆଶାୟୀ ପ୍ରାର୍ଥୀ ପବିତ୍ର କୁମାର ଉପାଧ୍ୟାୟ ଶହ ଶହ ଲୋକଙ୍କୁ ନେଇ ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ ଓ ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଦଳରେ ସାମିଲ ହୋଇ ବିଜେଡିକୁ ଝଟକା ଦେଇଛନ୍ତି। ଚୌଦ୍ୱାର ନଖରା ସାଲଗାଁ ପଡ଼ିଆରେ ଆୟୋଜିତ ସଭାରେ 5000 ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଥିଲେ। ଚୌଦ୍ୱାର ନୁନ୍ତିକରି ଛକରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପଡ଼ିଆରେ ପହଞ୍ଚିଥିଲେ। ଜିଲ୍ଲା ସଭାପତି ପ୍ରକାଶ ଚନ୍ଦ୍ର ବେହେରାଙ୍କ ଉପସ୍ଥିତିରେ ଶ୍ରୀ ଉପାଧ୍ୟାୟଙ୍କୁ ରାଜ୍ୟ ସଭାପତି ଫୁଲତୋଡ଼ା ଉତ୍ତରୀୟ ଦେଇ ବିଜେପି ଦଳରେ ସାମିଲ କରିଥିଲେ ଓ ତାଙ୍କ ସବୁ ଯୁବକ ଓ ମହିଳାମାନେ ମଧ୍ୟ ସାମିଲ ହୋଇଥିଲେ। ଏ ସଭାରେ ଅଦ୍ଭୁତପୂର୍ଣ୍ଣ ସମର୍ଥନ ଦେଖି ଶ୍ରୀ ସାମଲ କହିଥିଲେ, ଯଦି ବିଜେପି ସରକାର ଆସିବ ତାହେଲେ ଚାଷୀମାନଙ୍କ ପାଇଁ ଧାନର ସର୍ବନିମ୍ନ ମୂଲ୍ୟ 2100 ଟଙ୍କା ପରିବର୍ତ୍ତେ 3100 ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ ଏବଂ ଚିଟ୍ଫଣ୍ଡରେ 10,000 ଲୋକଙ୍କୁ ପାଇବାକୁ ଥିବା ସେମାନଙ୍କର ହକ୍କୁ ସରକାର ଗଢ଼ିବାର ଗୋଟିଏ ମାସ ଭିତରେ ଅର୍ଡିନାନ୍ସ କରି ସମସ୍ତଙ୍କୁ ଦିଆଯିବ ବୋଲି କହିଥିଲେ। ଏହା ସହିତ ନିର୍ବାଚନର ଭେଳିକି ମୁଖ୍ୟମନ୍ତ୍ରୀ 17 ତାରିଖ ଦିନ ଶୁଭ ଦେବାକୁ ଆସୁଥିବାରୁ ତାଙ୍କୁ ନିନ୍ଦା କରିଥିଲେ। ତାଙ୍କ ସରକାର ଗଢ଼ିବାର ଖୁବ୍ ଶୀଘ୍ର ଏଠାରେ ଟେକ୍ସଟାଇଲ୍ ପାର୍କ କରିବେ ବୋଲି ଘୋଷଣା କରିଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ମୁଖ୍ୟ ଆକର୍ଷଣ ପବିତ୍ର ଉପାଧ୍ୟାୟଙ୍କ ମତରେ ଚିଟ୍ଫଣ୍ଡ ଘୋଟାଲାକାରୀଙ୍କୁ ଭୋଟରମାନେ ଉଚିତ ଜବାବ ଦେବେ ଓ ତୃଣମୂଳ ସ୍ତରରୁ ବିଜେପି ଦଳ ମଜବୁତ ହେବ ବୋଲି କହିଥିଲେ। ଆଜିର ଏହି ମିଶ୍ରଣ ପର୍ବରେ ବହୁ କଂଗ୍ରେସ ଓ ବିଜେଡି ଦଳର କର୍ମୀମାନେ ଛାଡ଼ି ପବିତ୍ର କୁମାର ଉପାଧ୍ୟାୟଙ୍କ ଉପସ୍ଥିତିରେ ବିଜେପି ଦଳରେ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, ଜୟନ୍ତ ବରାଳ, ମଧୁଛନ୍ଦା ବରାଳ, ହେମନ୍ତ ଚୌଧୁରୀଙ୍କ ସମେତ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ।
ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ମିଶ୍ରଣ ପର୍ବରେ ଆମର ମଧୁଛନ୍ଦା ଭଉଣୀ ଏବଂ ଆମ ଉପାଧ୍ୟାୟ ଭାଇ, ଆମର ଦୁଇ ସରପଞ୍ଚ ପ୍ଲସ୍ ଜୟନ୍ତ ବରାଳ, ଏମାନେ ଆଜି ଆମ ଦଳରେ ସାମିଲ ହେଇଛନ୍ତି। ତାଙ୍କ ନେତୃତ୍ୱରେ ଶତାଧିକ କର୍ମୀ, କାର୍ଯ୍ୟକର୍ତ୍ତା, ନେତା ସାମିଲ ହେଇଛନ୍ତି। ସେମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ବିକଳ୍ପ ବିଜେପିର ସରକାର ହେବାକୁ ଯାଉଛି, ନିଶ୍ଚିତ ଭାବରେ ସହାୟକ ହେବ ଏବଂ ଆମ ଦଳ ଶକ୍ତିଶାଳୀ ହେଇଛି। ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ବିଶ୍ୱାସ କରି ଏମାନେ ସବୁ ସାମିଲ ହେଇଛନ୍ତି। ଆଜି ହଜାର ହଜାର ମା ଭଉଣୀମାନେ ଏଠି ଆଜି ଯୋଗ ଦେଇଛନ୍ତି ଏବଂ ସମସ୍ତେ ବିଜେପିକୁ ସଂକଳ୍ପ ନେଇକି, ବିଜେପିକୁ ଜିତେଇକି ସରକାର କରିବା ପାଇଁ ସଂକଳ୍ପ ନେବାକୁ ଆସିଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ନିଶ୍ଚିତ ଭାବରେ ଆମ ସରକାର ଆସିବେ। ବିଜେପି ସରକାର ଆସିଲେ, ମୁଁ କହିଛି, ପ୍ରତିଶ୍ରୁତି ଦେଇ 40 ଲକ୍ଷ ଭଉଣୀମାନଙ୍କୁ, 40 ଲକ୍ଷ ଭଉଣୀ ଚିଟ୍ଫଣ୍ଡରେ ଯେଉଁମାନେ ଆଜି ପର୍ଯ୍ୟନ୍ତ ଟଙ୍କା ପାଉନାହାନ୍ତି, ନିରାଶ ହେଇକି ଅଛନ୍ତି, ସେମାନଙ୍କୁ ସେ ସରକାର ଆସିବା ପରେ ଅର୍ଡ଼ିନାନ୍ସ ହେବ ଏବଂ ଇମିଡ଼ିଏଟଲି ତାଙ୍କ ଟଙ୍କା ଦିଆଯିବ। ଚିଟ୍ଫଣ୍ଡରେ ଜମା ରଖିଥିବା ଟଙ୍କା ତାଙ୍କୁ ଦିଆଯିବ ଏବଂ ଧାନ ଯେଉଁ କଟନୀ ଛଟନୀ ହେଉଛି ଦୂରର କଥା, ଚାଷୀ ରୋଜଗାର ଦ୍ୱିଗୁଣା କରିବା ପାଇଁ ଆମେ 1000 ଟଙ୍କା ଅଧିକା ଦେବୁ, ଯେତିକି ସରକାରୀ କେନ୍ଦ୍ର ରେଟ୍, ସରକାର ରେଟ୍ ରହିବ। ଏବଂ କୃଷିଭିତ୍ତିକ ଶିଳ୍ପ ହେବ, ଜଳସେଚନ ବ୍ୟବସ୍ଥା ହେବ, ବିନା ପଇସାରେ ଚାଷୀକୁ ଜଳସେଚନ ବ୍ୟବସ୍ଥା ବିନା ପଇସାରେ କରାଯିବ, ଇଲେକ୍ଟ୍ରିକ୍ ମାଗଣା କରାଯିବ ଏବଂ ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ କୋଲ୍ଡ ଷ୍ଟୋରେଜଠୁ ଆରମ୍ଭ କରି ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ ହେବ। ଶିଳ୍ପ ବ୍ୟବସ୍ଥା, ଶିଳ୍ପ ଖଣିଜ ସମ୍ପଦ ଭ୍ୟାଲୁ ଏଡ଼ିସନ୍ କରାଯିବ ଏବଂ ସବୁ ବ୍ୟବସ୍ଥାର ପରିବର୍ତ୍ତନ ହେବ ଏବଂ ଏଇ ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ, ଓଡ଼ିଶାର ଯେଉଁ ସମ୍ଭାବନା ଅଛି, ତାକୁ ମଧ୍ୟ ଅଗ୍ରାଧିକ କରାଯିବ। 1.5 କୋଟି ଯୁବକ ଯେଉଁ ବେକାର ବୁଲୁଛନ୍ତି, ସେମାନଙ୍କୁ ଏଠି ଆମେ ବର୍ଷେ ଭିତରେ ସମସ୍ତଙ୍କୁ କର୍ମ ନିଯୁକ୍ତି, ସରକାରୀ ଚାକିରି ଗୋଟିଏ ପୋଷ୍ଟ ଖାଲି ରହିବନି, ସବୁ ପୁରା କରାଯିବ।
ସାର୍, କ'ଣ କହିବେ, ଚୌଦ୍ୱାର କଟକରେ ଯେଉଁ ଦୀର୍ଘ ଦିନ ହେବ ଯେଉଁ ଅସନ୍ତୁଷ୍ଟ ଅଛନ୍ତି କିଛି ବିଜେପି କର୍ମୀ, ତାଙ୍କୁ କେମିତି ଏକାଠି କରାଯିବ?
କେହି ଅସନ୍ତୁଷ୍ଟ ନାହାନ୍ତି, ସମସ୍ତେ ଆମ ଦଳରେ ଅଛନ୍ତି। ଆମ ଦଳରେ ସମସ୍ତେ ସାମିଲ ହେଇ କାମ କରିବେ।
ତେବେ ଶିଳ୍ପ ପାଇଁ ସାତଟି ରାଜ୍ୟକୁ ମୈତ୍ରୀ ଯୋଜନାରେ 12 କୋଟି ଟଙ୍କା ସାଙ୍କସନ୍ ହେଇଥିଲା ବେଳେ ଓଡ଼ିଶାକୁ କାହିଁକି ଉପେକ୍ଷା କରାଗଲା?
କେଉଁଟା?
12 କୋଟି ଟଙ୍କା ପ୍ରତି ରାଜ୍ୟକୁ, ସାତଟି ରାଜ୍ୟକୁ ଦିଆଯାଇଛି।
କ'ଣ?
କାରଖାନା ପାଇଁ, ଶିଳ୍ପ ପ୍ରତିଷ୍ଠା ପାଇଁ। ଶିଳ୍ପ ପ୍ରତିଷ୍ଠା ପାଇଁ ମାନ୍ୟବର ମୋଦିଜୀ ସାତଟି ରାଜ୍ୟକୁ 12 କୋଟି ଟଙ୍କା sanction 12,000 କୋଟି ଟଙ୍କା।
12,000।
କୋଉଠି ଏମିତି ଉପେକ୍ଷା ତ? ସବୁଠୁ ଅଧିକା 18,83,000 କୋଟି ଟଙ୍କା 9 ବର୍ଷରେ ମୋଦି ଦେଇଛନ୍ତି। ଏଠି କଂଗ୍ରେସ ସରକାର ଥିଲାବେଳେ 2 ଲକ୍ଷ କୋଟି ଦେଇଥିଲା 9-10 ବର୍ଷରେ। ଇଏ 10 ବର୍ଷ, 9 ବର୍ଷରେ 18,83,000 କୋଟି ଦେଇଛନ୍ତି। ତାର ହିସାବ କ'ଣ? ଚିତ୍ର ବଦଳିଥାନ୍ତା। ଯିଏ ଖର୍ଚ୍ଚ କରିବେନି, ୟୁଟିଲାଇଜେସନ୍ ତାଙ୍କୁ ପଇସା କେମିତି ଦିଆଯିବ?
ଚୌଦ୍ୱାରରେ ଶିଳ୍ପ ବର୍ତ୍ତମାନ ବନ୍ଦ ରହିଛି, ଯୋଉଟା ଚୌଦ୍ୱାର
ନା, ଆମେ କରିବୁ, ଟେକ୍ସଟାଇଲ୍ ପାର୍କ କରିବୁ କହିଲୁ। ସରକାର ଆଇଲେ ଟେକ୍ସଟାଇଲ୍ ପାର୍କ କରିବୁ। ଠିକ୍ ଅଛି।
ରୁମ୍ଟା ତଳକୁ ଲଗା। ସାର୍, କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହେଇଛି। କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଯେ ଜଣେ ବଡ଼ ସଂଗଠକ, ଜଣେ ନେତା, ଯୁବ ନେତା ପବିତ୍ର ମୋହନ ଉପାଧ୍ୟାୟଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମହିଳାମାନେ, ଯୁବକମାନେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି ଏବଂ ତା ସହିତ ମଧ୍ୟ ଏଠି ସାଲେପୁର ନିର୍ବାଚନ ମଣ୍ଡଳୀ, କଟକ ନିର୍ବାଚନ ମଣ୍ଡଳୀର ଅନେକ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି। ତାଙ୍କୁ ଆମେ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛୁ ଏବଂ ତାଙ୍କ ସଦସ୍ୟତାକୁ ମଧ୍ୟ ଗ୍ରହଣ କରୁଛୁ। ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଶକ୍ତିଶାଳୀ ସଂଗଠନ ଭଳି କାମ କରିବ ଏବଂ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜନମତ ବିଜୁ ଜନତା ଦଳ ଉପରେ ଅଛି, ସ୍ଥାନୀୟ ସରକାରଙ୍କ ଉପରେ ଅଛି, ସ୍ଥାନୀୟ ପ୍ରତିନିଧିମାନଙ୍କ ଉପରେ ଅଛି, ତାର ପ୍ରତିଫଳନ ଆଜି ଏଠି ଦେଖାଯାଉଛି ଏବଂ ତାର ଫାଇଦା ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟିକୁ ମିଳିବ।
ନିକଟରେ 17 ତାରିଖ ମୁଖ୍ୟମନ୍ତ୍ରୀ ଆସିବେ, ଓଟିଏମ୍କୁ ନେଇ ଯେଉଁ ବାହାସ୍ଫୋଟ ମାରିବେ ତାକୁ ନେଇ କ'ଣ କହିବେ? ସେଦିନ କ'ଣ ବିଜେପି ତରଫରୁ କ'ଣ କାର୍ଯ୍ୟକ୍ରମ ରହିବ?
ମୋର ନିବେଦନ ରହିବ ପ୍ରଥମତଃ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ସେ ଲୋକଙ୍କ ସାଙ୍ଗରେ ନ ଖେଳନ୍ତୁ। ଏଠି ଦୀର୍ଘ 24 ବର୍ଷ ହେଲା ସରକାର ଅଛି, ଓଟିଏମ୍ କଥା ଚିନ୍ତା କରିପାରିଲେନି। ଓଟିଏମ୍ ପାଇଁ ଟଙ୍କା ନାହିଁ, ଓଟିଏମ୍ର ଜମି ନାହିଁ ଏବଂ ସେଠି ଯେଉଁମାନେ ଚାକିରି କରିଥିଲେ ନାହିଁ ନଥିବା ଅବସ୍ଥା ଭିତରେ ସେମାନେ ଅଛନ୍ତି। ସ୍ଥାନୀୟ ଲୋକମାନେ ମଧ୍ୟ ଏବଂ ରାଜ୍ୟରେ ମଧ୍ୟ ଅନେକ କର୍ମଚାରୀ ଥିଲେ, ତାଙ୍କ ଅବସ୍ଥା କଥା ସରକାର ସହୃଦୟତା ସହ ଚିନ୍ତା କରନ୍ତୁ, ରାଜନୀତି କରନ୍ତୁ ନାହିଁ। କାହା ଜୀବନକୁ ନେଇକି ରାଜନୀତି ଖେଳିବା ଆଦୌ ଉଚିତ ନୁହଁ ଏବଂ ଓଟିଏମ୍ ଏ ଗୋଟେ ନିର୍ବାଚନୀ ଚାଲ, ଏଥିରେ କୌଣସି ଫାଇଦା ମିଳିବାର ନାହିଁ।
ଚୌଦ୍ୱାର କଟକରେ କିଛି ବିଜେପି କର୍ମୀ ଯେଉଁ ଅସନ୍ତୁଷ୍ଟ ବେଳେ ରହୁଛନ୍ତି, ତାଙ୍କ ଉପରେ କ'ଣ କହିବେ?
କ'ଣ କହିଲେ?
ଚୌଦ୍ୱାର କଟକରେ କିଛି ବିଜେପି କର୍ମୀ ଯେଉଁମାନେ କି ଟିକେ ଅସନ୍ତୁଷ୍ଟ ମନେ କରୁଛନ୍ତି।
ଗୋଟେ ପରିବାର ଭିତରେ ମନାନ୍ତର ମତାନ୍ତର ଅଛି, ରହିବ। ତାଙ୍କୁ ସମସ୍ତଙ୍କୁ ପାଖକୁ ଆମେ ଯିବୁ, ଆମେ ଯାଉଛୁ ମଧ୍ୟ ଏବଂ ସମସ୍ତଙ୍କୁ ଏକାଠି କରି ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ିବ।
ଚଳିତ ନିର୍ବାଚନରେ କ'ଣ ମୁଦ୍ଦା ରଖି ବିଜେପି ଚୌଦ୍ୱାର କଟକରେ ଓହ୍ଲାଇବ, ସାରା କଟକରେ ଓହ୍ଲାଇବ?
ଦେଖନ୍ତୁ, ଆପଣ ତ ଗୋଟେ ମୁଦ୍ଦା କହିଲେ, ଓଟିଏମ୍ କଥା କହିଲେ ଏବଂ ଏଠି ଇଣ୍ଡଷ୍ଟ୍ରିଆଲ ମୁଦ୍ଦା ମଧ୍ୟ ରହିଛି। ଏଠି ବେକାରୀର ସମସ୍ୟା ବହୁତ ରହିଛି, ଚାଷର ସମସ୍ୟା ରହିଛି ଏବଂ ମୁଖ୍ୟତଃ କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚୁନାହିଁ। ଏଠି ଯିଏ ସ୍ଥାନୀୟ ନେତୃତ୍ୱ ନେଉଛନ୍ତି, ବିଧାୟକ ଯିଏ ସରକାରୀ ଦଳରେ ଅଛନ୍ତି, ସିଏ ଖାଲି ଲୋକଙ୍କୁ ମିଛ ଗାଲୁ ପେଲିବା ଛାଡ଼ିଦେଲେ, ଖାଲି ଗାଁ ଗାଁ ମିଛ କଥା କରି ବୁଲିବା ଛାଡ଼ିଦେଲେ ତାଙ୍କ ଦ୍ୱାରା କିଛି ହେଉନି। ଏବଂ ଯେଉଁଭଳି ଭାବରେ ଏଠି ପବିତ୍ର ଉପାଧ୍ୟାୟ ଜଣେ ସରପଞ୍ଚ ହେଇକି ମଧ୍ୟ ଯେଉଁଭଳି ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି, ତାର ଅର୍ଥ ହେଉଛି ସେ ଲୋକଙ୍କ ପାଇଁ କାମ କରୁଛନ୍ତି। ଏବଂ ଏଠି ଖାଲି ସରକାରୀ ଯୋଜନା କଥା କହିଲେ ହେବ ନାହିଁ ଏବଂ ଯାହା କେନ୍ଦ୍ର ସରକାରଙ୍କ ଯୋଜନାକୁ ତାକୁ ମଧ୍ୟ ଠିକ୍ ଭାବରେ ପହଞ୍ଚଉନାହାନ୍ତି। ଏଭଳି ଓଟିଏମ୍ ଭଳି ମିଛ କଥା କହି ଲୋକମାନଙ୍କୁ ଆଣୁଛନ୍ତି। ମହିଳା ସ୍ୱୟଂ ଗୋଷ୍ଠୀକୁ ବିଭିନ୍ନ ପ୍ରବଚନା ଦେଇକି, ପୂର୍ଣ୍ଣ ପ୍ରରୋଚନା ଦେଇକି ଏବଂ ଲୋଭ ଦେଇକି ଧମକେଇକି ତାଙ୍କୁ ମିଟିଂ ଆଣୁଛନ୍ତି। ତେଣୁ ଲୋକ ସମର୍ଥନ ସେମାନଙ୍କ ପ୍ରତି ଆଉ ନାହିଁ, ତାର ପ୍ରତିଫଳନ ଇଏ ଆଜିର ସମାବେଶ ଆପଣମାନେ ଦେଖୁଛନ୍ତି। ତାର ରେଜଲ୍ଟ ମଧ୍ୟ ମିଳିବ।
ଚୌଦ୍ୱାରରେ ମଧ୍ୟ ଓଟିଏମ୍।
ମୋହନ ଉପାଧ୍ୟାୟ, ମୁଁ ଜଣେ ଚୌଦ୍ୱାର କଟକର ଅଧିବାସୀ ଏବଂ ଜଣେ ଆଜି ମୁଁ ବିଜେପି ଦଳରେ ଯୋଗଦାନ କଲି ଏବଂ ବିଜେପିର କାର୍ଯ୍ୟକ୍ରମରେ ସାମିଲ ହେଇ ବିଜେପି ଦଳକୁ କିଭଳି ଚୌଦ୍ୱାର କଟକରେ ମଜବୁତ କରାଯିବ, ସେ ସମସ୍ତ ଦାୟିତ୍ୱ ଯାହା ଦଳ ଦେବ ତାକୁ ନିଶ୍ଚିତ ଭାବରେ ନିର୍ବାହ କରିବି।
ଯେଉଁଭଳି ଭାବରେ ଚୌଦ୍ୱାରରେ ବିଭିନ୍ନ ପ୍ରକାର ସମସ୍ୟା ଅଛି, ଏ ସମସ୍ୟାକୁ ନେଇ ଲୋକଙ୍କ ପାଖକୁ କେମିତି ଯିବେ, ଲୋକଙ୍କର ଆଶା ବିଶ୍ୱାସ କେମିତି?
ଆଜ୍ଞା, ମୁଁ ଚୌଦ୍ୱାର ମାଟିର ପୁଅ, ଚୌଦ୍ୱାର ଭଲ ମନ୍ଦ ଧୂଳି ସାଙ୍ଗରେ ମୁଁ ଜଡ଼ିତ। ଚୌଦ୍ୱାର ଭଲ ମନ୍ଦ ବିଷୟରେ ମୁଁ ସବୁ ଅବଗତ। ଚୌଦ୍ୱାର ବିକାଶ ଏବଂ କଟକର ବିକାଶ ମୋର କର୍ତ୍ତବ୍ୟ। ଆଜି ତ ମୁଁ ବିଜେପି ଦଳରେ ସାମିଲ ହେଲି। ବହୁତ ବରିଷ୍ଠ ନେତାମାନେ ଟିକେଟ୍ ପାଇଁ ଲଢ଼ୁଥିଲେ, ମୁଁ ସେମାନଙ୍କ ବିଷୟରେ ଟିପ୍ପଣୀ ଦେବା ମୋ ଉପରେ ଧୃଷ୍ଟତା ହେବ।
ସବୁ ଗୋଟିଏ ମାସ ଭିତରେ 40 ଲକ୍ଷ ଭଉଣୀମାନଙ୍କୁ ଚିଟ୍ ଫଣ୍ଡ ଟଙ୍କା ଆମେ ଫେରେଇବୁ। 40 ଲକ୍ଷ ଚିଟ୍ ଫଣ୍ଡରେ ଜମା ରଖିଥିବା ଟଙ୍କା ସେଇଦିନ ଗଭର୍ଣ୍ଣର ପାଖରେ ଅର୍ଡିନାନ୍ସ ହବ, ସେଇଦିନ ଗୋଟିଏ ମାସ ଭିତରେ ସମସ୍ତଙ୍କ ଟଙ୍କା ଫେରସ୍ତ ଦିଆଯିବ। କର୍ପସ ଫଣ୍ଡ ନାଁରେ, କମିଶନ ନାଁରେ ଆଜି ପର୍ଯ୍ୟନ୍ତ ଟଙ୍କା ମିଳିପାରିଲା ନାହିଁ। ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି ଯେ ସବୁ ଇଏ ଯୋଉ ଏଇଠି ଓଟିଏମ୍ ର ଭେଳିକି ଦେଖାଉଛନ୍ତି ନବୀନ ବାବୁ, ଯୋଉଦିନ ଆମ ସରକାର ଆସିବ ସେଇ ବର୍ଷ ଏଠି ସବୁଠୁ ବଡ ଟେକ୍ସଟାଇଲ ପାର୍କ ହବ, ଚୌଦ୍ୱାର ଟେକ୍ସଟାଇଲ ପାର୍କ ହବ। ଏ ଅଞ୍ଚଳର କର୍ମ ନିଯୁକ୍ତି ସୃଷ୍ଟି କରାଯିବ। ଦୀର୍ଘ ବର୍ଷ ଧରି ଗୋଟେ ସରକାର ଗୋଟେ କାରଖାନାକୁ ବନ୍ଦ କରିଦେଲେ, ଚଳେଇ ପାରୁନାହାନ୍ତି, ଆରମ୍ଭ କରିପାରୁନାହାନ୍ତି। ଆମେ ଏଠି ପୁଣି ଟେକ୍ସଟାଇଲ ପାର୍କ କରିବୁ, ଏ ଅଞ୍ଚଳର ଲୋକ କର୍ମ ନିଯୁକ୍ତି ପାଇବେ, ପୂର୍ବ ଗୌରବ ଫେରିବ। ମୁଁ ଆପଣଙ୍କୁ ବିଶ୍ୱାସ ଦଉଛି, ଏ ଅଞ୍ଚଳରେ କୃଷି ଭିତ୍ତିକ ଶିଳ୍ପ ତିଆରି ହବ, ଗୋଟେ ବର୍ଷ ଭିତରେ ଆରମ୍ଭ ହବ କୃଷି ଭିତ୍ତିକ ଶିଳ୍ପ, ଏଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି। କୃଷକକୁ ପଇସା ଦି ପଇସା ରୋଜଗାର ଅଧିକ ମିଳିବ, ଭ୍ୟାଲୁ ଏଡିସନ ହବ। କୃଷି ଭିତ୍ତିକ ଶିଳ୍ପ କେବଳ ହବନି, ଶୀତଳ ଭଣ୍ଡାର ହବ। ଆମେ ଶୀତଳ ଭଣ୍ଡାର କରିବୁ। ଧାନ କୁଇଣ୍ଟାଲରେ ସରକାର 2163 ଟଙ୍କା କେନ୍ଦ୍ର ସରକାର ଧାର୍ଯ୍ୟ କରିଛନ୍ତି, ସେ ଟଙ୍କା ସରକାର ତ ଦଉନାହାନ୍ତି।
5 କିଲୋ, 7 କିଲୋ, 12 କିଲୋ ଧାନ କାଟୁଛନ୍ତି। ମୁଁ ଆଜି ଘୋଷଣା କରୁଛି, କେନ୍ଦ୍ର ସରକାରର ଯାହା ରେଟ୍ ରହିବ ତାଠୁ 1000 ଟଙ୍କା ଅଧିକ ଆମେ ଦବୁ ଚାଷୀମାନଙ୍କୁ। କେନ୍ଦ୍ର ସରକାରର ରେଟ୍ ରହିବ 2163, ଆମେ ଦବୁ 3163 ଟଙ୍କା। 1000 ଟଙ୍କା ଚାଷୀର ରୋଜଗାରକୁ ଦ୍ୱିଗୁଣା କରିବୁ। ଯୋଉ କଥା ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରାଯାଉ। ଆମେ ସରକାର ଆସିବା ପରେ ପର୍ଯ୍ୟଟନ ଶିଳ୍ପର ବିକାଶ ହେବ। ଆମ ପିଲାମାନେ
ମଧ୍ୟ ତାଙ୍କର ସେଇ ଓଟିଏମ୍ କଥା ମନେ ପଡ଼ିବ। ସେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି କେବଳ ଭେଳିକି ଦେଖେଇବେ, ଶୁଭ ଦେବେ। ଓ ଯୋଉ କମ୍ପାନୀ, ସେ କମ୍ପାନୀ ପ୍ରତିଷ୍ଠିତ କମ୍ପାନୀ ହେଇପାରେ ଭାରତ ବର୍ଷରେ, କିନ୍ତୁ ଚୌଦ୍ୱାରବାସୀ ଜାଣିବାକୁ ଚାହୁଁଛନ୍ତି, ଯୋଉମାନେ ଓଟିଏମ୍ କୁ ତିଆରି କରିଛନ୍ତି। ଓଟିଏମ୍ କେବଳ ଓଟିଏମ୍ ନୁହେଁ, ଏହା କେବଳ ଶିଳ୍ପ ନୁହେଁ, ଏହା ହେଉଛି ଲୋକଙ୍କର ରକ୍ତ ଝାଳରେ ତିଆରି ଏକ ସଂଗଠନ ଏବଂ ଓଟିଏମ୍ ଏକ ଆମର ସ୍ମୃତି। ଓଟିଏମ୍ ଆଜି ଗୋଟେ ଇତିହାସ ହେଇ ରହିଯାଇଛି। ଆମର ଏସିଆର ସର୍ବବୃହତ ସେତେବେଳେ କପଡ଼ା କାରଖାନା ହିସାବରେ ଗୋଟିଏ କମ୍ପୋଜିଟ ସ୍କିମ୍ ମାଧ୍ୟମରେ ଓଟିଏମ୍ ତିଆରି କରିଥିଲା ଓଡ଼ିଶା ସରକାର। ଇଏ ସରକାର ନିର୍ବାଚିତ ସରକାର ହେଲା ପରେ, ଭାରତ ସ୍ୱାଧୀନତା ହେଲା ପରେ ଏଠି ତାଲା ଲଗେଇଦେଲେ। ଶହ ଶହ ଲୋକ, ହଜାର ହଜାର ଲୋକ ଖାଇବାକୁ ପାଇଲେ ନାହିଁ, ଘର ନାହିଁ, ଦ୍ୱାର ନାହିଁ। ଆଜି ବି ଯାଉଛନ୍ତି ଏମାନେ ଏଠି ଲୋକଙ୍କୁ ଭେଳିକି ଦେଖିବା ପାଇଁ। ଦିଟି କଦମ୍ବ ଗଛ ଲଗେଇଦେବେ, ଟିକିଏ ଶୁଭ ଦେବେ ଏବଂ ଲୋକଙ୍କର ଟିକେ ପାଚେରୀ କରିଦେ, ଇଡକୋ ପାଚେରୀ କରିଛି, ତୁ ବି ଟିକେ କରଣୀ ହାତରେ ଲଗେଇଦେ ଏବଂ ଏଠି ଓଟିଏମ୍ ଭାଇ ପାଇଁ ଫେର ନିର୍ବାଚନ ସ୍ଲୋଗାନ ଦେ, ଏଇଠି ମୁଁ ସୁନା ଫଳେଇବି। କିନ୍ତୁ ମୁଁ ପଚାରିବାକୁ ଚାହେଁ ମଞ୍ଚରୁ ରାଜ୍ୟ ସରକାରଙ୍କୁ, ସେ କମ୍ପାନୀ ସିଧା ସିଧା ଚୌଦ୍ୱାର କାହିଁକି ସମଗ୍ର ଓଡ଼ିଶାର 4.5 କୋଟି ଲୋକଙ୍କୁ କହୁ ଯେ ଏଇ ପ୍ରକାର ଶିଳ୍ପ ମୁଁ ଏଠି କରିବି ଏବଂ ସୂତା କେଉଁଠୁ ଆଣିବି, ତୁଳା କେଉଁଠୁ ଆଣିବି, ରଙ୍ଗ କେଉଁଠୁ ଆଣିବି ଏବଂ ଇଏ କେଉଁଠି କେଉଁଠି ମାର୍କେଟିଂ ହବ, କେତେ ଲୋକଙ୍କୁ ଚାକିରି ଦେବି। ସେ ନିଜ ଶିଶୁ ପୁତ୍ରକୁ ଜନ୍ମ
ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।